ଜାନିଆମ୍ୱଗାଁ ଅଞ୍ଚଳରେ ଦେଖାଦେଇଛି ବାଘ ଆତଙ୍କ। ପୁଣି ଗାଈ ମାରି ଖାଇଯାଇଛି ମହାବଳ। ଗଜପତି ଜିଲ୍ଲା ପୁରୁଣାପାଣି ପଞ୍ଚାୟତ ଅଞ୍ଚଳରେ ମହାବଳ ଆତଙ୍କ। ପୁଣି ମହାବଳ ଏକ ଗାଈ ମାରି ଖାଇଯାଇଥିବା ଘଟଣା ସାମ୍ନାକୁ ଆସିଛି।
ଆପଣମାନେ ଏବେ ଆମ ଗାଈଟା ନଷ୍ଟ ହେଇଛି ଆଜ୍ଞା। ଆମ ଜନ୍ତୁଟା 6:30 ବେଳୁ ବାନ୍ଧିକି ଗଲୁ। 6:30 ବେଳେ ସାଢ଼େ ସକାଳୁ ଆସିଲୁ, ଦେଖିଲୁ ଜିନିଷଟା ନାହିଁ ଆମର ଜନ୍ତୁଟା। ଆସିଲୁ, ଦେଖିଲୁ ନାହିଁ। ସେଇଟା ଏକା ପଚାରିଲୁ, ଆମେ ଦେଖିଲୁ ଯେ ଲାଶ ନାହିଁ, କିଛି ନାହିଁ। ଦେଖିଲୁ ଛିନଟା ଦେଖିଲୁ ଆମେ, ଛିନଟା ଦେଖିବା ସେ ଛିନରେ ଗଲୁ ଆମେ।
ମେମ୍ବର ଆଉ ଡାକିବା?
ହଁ, ମେମ୍ବର ଆଜ୍ଞା ଆମେ ଡାକିଲୁ, ମେମ୍ବର ଆଜ୍ଞା ଡାକିଲୁ। ବାଘ କୁତୁରାଟା ଯେତେବେଳେ ଦେଖିଲୁ ଗଲୁ, ମେମ୍ବର ଆଜ୍ଞା ଡାକିଲୁ। ଡାକିବାକୁ କହିଲା, ହଉ ଚାଲ ନହେଲେ ଦେଖିଯିବା ବୋଲି। ଆଉ ମେମ୍ବର କହିଲା ଦେଖିଯିବା। ଗଲୁ, ଗୁଚି ଗୁଚି ଯାଇ ଦେଖି ଦେଖି ଗଲୁ। ଦେଖି ଦେଖି ଯାଇକିରି କହିଲା ଲାଷ୍ଟଟା ପଡ଼ିଛି ଆଜ୍ଞା।
ଚନ୍ଦ୍ରଗିରି ବନାଞ୍ଚଳ ପୁରୁଣାପାଣି ପଞ୍ଚାୟତ ଜାନିଆମ୍ବ ଗାଁରେ ଭୋର ସମୟରେ ଗାଁ ନିକଟରେ ଏକ ବାଛୁରୀ ମାରି ଖାଇଛି ବାଘ। ଗାଁର ଜଲନ୍ଦର ନାୟକ ଗାଁ ନିକଟରେ ଗୋରୁ ବାନ୍ଧିଥିଲେ। ତେବେ ଭୋର ସମୟରେ ବାଘ ଆସି ବାଛୁରୀକୁ ଟାଣି ନେଇ ଖାଇ ଦେଇଥିବା ଅଭିଯୋଗ ହୋଇଛି।
ଆମର ଯେଉଁ ଗାଈଟା ମୁଁ ବାନ୍ଧିକି ଯାଇଥିଲି, ମାନେ ମୁଁ ଚରେଇକି ଆଣିଲି, ବାନ୍ଧିକି ଗଲି ସନ୍ଧ୍ୟା ବେଳକୁ। ଯେଉଁ ରାତି ଭିତରେ କ'ଣ ଘଟଣା ହେଇଛି କି ଜାଣିପାରିଲିନି। କେବଳ ମୁଁ ଜାଣିଲି ଯେ ଏଇଟା ବାଘ ନେଇଛି ବୋଲି ଜାଣିଲି। ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଲି। ଆମ ଗାଁ ପାଖରେ, ଘର ପାଖରେ ଏକା, ମୋର ଘର ପାଖରେ କେବଳ ଜାଣି ମୋର ଘର ମୋର କେଣୁ ଗୋଟେ କିଲୋମିଟର ରାସ୍ତାରେ, କିଲୋମିଟର ହବନି, ଅଧ କିଲୋମିଟର ରାସ୍ତାରେ ମୁଁ ବାନ୍ଧିଥିଲି ତାଙ୍କୁ। ରାତି ଭିତରେ ଆଗି ନେଇଛି କେତେବେଳୁ କିଛି ମୋତେ ଜଣା ନାହିଁ କିଛି ଆଉ।
ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରିବା ସହ ବାଘର ପାଦଚିହ୍ନ ଠାବ କରି ତଦନ୍ତ କରୁଥିବା ବେଳେ ଅନ୍ୟପଟେ ଜାନିଆମ୍ବ ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ଗତ କିଛିଦିନ ହେବ ଦିଗପହଣ୍ଡି ବନାଞ୍ଚଳରେ ତାର ସ୍ଥିତି ଜାହିର କରିଛି ବାଘଟି। ତେବେ ଚନ୍ଦ୍ରଗିରି ବନାଞ୍ଚଳରେ ବାଘର ଗତିବିଧି ସାମ୍ନାକୁ ଆସିଛି।
ପୁରୁଣାପାଣି ପଞ୍ଚାୟତର ଜାନିଆମ୍ବ ଗାଁର 200-300 ମିଟର ଦୂରତାରେ ଗୋଟେ 2 ବର୍ଷ ପାଖାପାଖି ହେବ ମାଇ ଦାମୁଡ଼ିଟି ଗୋଟେ କ୍ଷତଗ୍ରସ୍ତ ଅବସ୍ଥାରେ ପଡ଼ିଛି, ଯେଉଁଟାକି ସ୍ଥାନୀୟ ଲୋକମାନେ ଭାବୁଛନ୍ତି, ଯାହା ଫୁଟପ୍ରିଣ୍ଟ ଜଣାପଡ଼ିଲା, ବାଘ ଯେଉଁ ମାରିକି ନେଇଛି ବୋଲି ଆମେ ଭାବୁଛୁ।
ତେବେ ବାଘ ଫଳରେ ଲୋକ ଏବେ ଆତଙ୍କିତ ଅବସ୍ଥାରେ। ଦେଖିବାକୁ ବାକି ରହିଲା କ'ଣ କରୁଛି ଏବେ ବନ ବିଭାଗ।
ଗଞ୍ଜାମ ଓ ଗଜପତି ସୀମାନ୍ତରେ ମହାବଳ ବାଘର ଆତଙ୍କିତ ଦେଖିବାକୁ ମିଳୁଛି। ହେଲେ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେବେ ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଆରୁଦେଇ ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।